କୋରାପୁଟ ଲକ୍ଷପତି ଦିଦି ପାଇଁ ଜିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ। ଆଜି ସ୍ଥାନୀୟ ପୋଲିସ ପଡ଼ିଆଠାରେ ଦିନିକିଆ ଲକ୍ଷପତି ଦିଦି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା, ସମ୍ମାନିତ ଅତିଥି ଭାବେ କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତିବାସନ, ଅନ୍ୟତମ ଅତିଥି ଭାବେ ଜିଲ୍ଲା ପରିଷଦ ଅଫିସର ବେଣୁଧର ଶବର ସମେତ ଅନ୍ୟ ନିମନ୍ତ୍ରିତ ଅତିଥିମାନେ ଏଥିରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ ଆଲୋକପାତ କରାଯାଇଥିଲା। ଜିଲ୍ଲାରେ ଏବେ ସୁଦ୍ଧା 21,728 ଲକ୍ଷପତି ଦିଦି ରହିଥିବା ବେଳେ ତାହା 51,000 ଲକ୍ଷ୍ୟ ରଖାଯାଇଥିବା ଜିଲ୍ଲା ପ୍ରଶାସନ କହିଛି। ସେହିପରି ବ୍ଲକର ବିଭିନ୍ନ ସ୍ଥାନରୁ କମ୍ୟୁନିଟି ଷ୍ଟାଫ୍ ଏବଂ ଲକ୍ଷପତି ଦିଦି ସାମିଲ ହୋଇଥିବା ବେଳେ ମିଶନ ଶକ୍ତି ଓ ଜିଲ୍ଲା ପ୍ରଶାସନର ବରିଷ୍ଠ କର୍ମକର୍ତ୍ତା ସାମିଲ ହୋଇଥିଲେ। କୋରାପୁଟ ଜିଲ୍ଲା ବ୍ୟୁରୋ ଦେବାଶ୍ରିତ ପଟ୍ଟନାୟକଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଦଳର
ଆଉ ଆମେମାନେ ତ କିଛିଟା ଆମକୁ ଅନ୍ୟାନ୍ୟ ଟ୍ରେନିଂ ଦିଆହେଉଛି ଶିଖିବା ପାଇଁ, କିନ୍ତୁ ମହିଳାମାନଙ୍କୁ ଆମେ ଯାଇକି ଶିଖଉଛୁ ଗାଁରେ।
ମା ମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ ଲକ୍ଷପତି ଦିଦିମାନଙ୍କୁ।
ତଥାପି ଏଠି ଆସିଲେ ମହିଳାମାନେ ଅନ୍ୟ ଜୀବିର ମହିଳାମାନଙ୍କ ସହିତ ଜାଣିବେ, ଉନ୍ନତିକରଣ କ'ଣ କ'ଣ ହେଉଛି ଜାଣିବେ, ସେ ଗାଁରେ କ'ଣ ହେଲା, ଏ ଗାଁରେ କ'ଣ ହେଲା, ଗାଁର ବିଭିନ୍ନ ପ୍ରକାର ସୁବିଧା ସୁଯୋଗ, ଲକ୍ଷପତି ଦିଦି ଆକ୍ଚୁଆଲି କ'ଣ, କେମିତି ତାଙ୍କେ ଲକ୍ଷପତି ଦିଦି ହେଇପାରିବେ, ସେ ବିଷୟରେ ବି ତାଙ୍କେ ଜାଣିପାରିବେ।
ମୁଁ ସ୍ୱାଗତ କରୁଛି ଓଡ଼ିଶା ଲାଇଭଲିହୁଡ ମିଶନର କର୍ମକର୍ତ୍ତାମାନଙ୍କୁ। ମୁଁ ସ୍ୱାଗତ କରୁଛି ମିଶନ ଶକ୍ତିର କର୍ମକର୍ତ୍ତା ତଥା ମା ମାନଙ୍କୁ। ମୁଁ ସ୍ୱାଗତ କରୁଛି ଜିଲ୍ଲା ସ୍ତରୀୟ ଉଚ୍ଚସ୍ଥ ଅଧିକାରୀ ଗଣଙ୍କୁ।
ତ ଆମେ ତ ଶିଖୁଛୁ, ତାଙ୍କୁ ବି ଶିଖେଇବୁ। ଆମେ ବି ବହୁତ ଖୁସି, ଆଶା କରୁଛୁ ସେମାନେ ବି ବହୁତ ଖୁସି ଥିବେ।
ମୁଁ ସ୍ୱାଗତ କରୁଛି ବିଭାଗୀୟ ଅଧିକାରୀଗଣଙ୍କୁ।
ଦେଖନ୍ତୁ, ପୂର୍ବେ ମହିଳା ଚୁଲି କୋଣରେ ରହୁଥିଲେ, ଘର ବାହାରକୁ ବାହାରୁନଥିଲେ।
ପୁଣି ମୁଁ ବିଶେଷ ସ୍ୱାଗତ କରୁଛି ସମାଜର ଚତୁର୍ଥ ସ୍ତମ୍ଭ ତଥା ଗଣମାଧ୍ୟମର ଅଧିକାରୀ ତଥା କର୍ମକର୍ତ୍ତାମାନଙ୍କୁ।
ଆଜି ଆକାଶରେ ବି ଉଡ଼ିଲେଣି, ଆର୍ଥିକ କ୍ଷେତ୍ରରେ ବି ସୁଦୃଢ଼ ହେଲେଣି। ତ ଭାବୁଛନ୍ତି ଏହା ସହାୟକ ହେବ ତାଙ୍କୁ?
ନିଶ୍ଚୟ ସହାୟକ ହେବ। ଏମାନେ ଏବେ ତ ମହିଳାମାନେ, ଗାଁର ମହିଳାମାନେ ସ୍କୁଟି ବି ନେଲେଣି, ସ୍କୁଟିରେ ବି ଆସା ଯାହା କରୁଛନ୍ତି। ସେମାନଙ୍କର ବିଜନେସ୍ ବି ବହୁତ କିଛି ଷ୍ଟାର୍ଟ କଲେଣି। ସେମାନେ କମ୍ ସୁଧରେ ନେଇକିନା, ଲୋନ୍ ଫୋନ୍ ନେଇକିନା ସେମାନେ ବହୁତ ଗୁଡ଼ିଏ ବିଜନେସ୍ ଷ୍ଟାର୍ଟ କଲେଣି।
ଆସନ୍ତୁ, ଏକ ପବିତ୍ର ହୁଳହୁଳି ଦ୍ୱାରା ଆମେ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବା।
ତ ସେମାନେ ନିଜର କିଛି ପଇସା ଇନକମ୍ କରୁଛନ୍ତି, ତ ସେମାନେ ନିଜ ପରିବାର ପାଇଁ ବି କିଛିଟା ଇଏ କରିପାରୁଛନ୍ତି।
ମୁଁ ସମସ୍ତ ମାତୃଶକ୍ତିମାନଙ୍କୁ ଅନୁରୋଧ କରୁଛି ଗୋଟିଏ ଜୋରଦାର ହୁଳହୁଳି ପକାନ୍ତୁ।
ତ ସେମାନେ ବି ବହୁତ ଖୁସି ଥିବେ। ଆମେ ଆଶା କରୁଛୁ ଆହୁରି ଆଗକୁ ଯାଇକି ଉନ୍ନତି ହଉ ସେମାନଙ୍କର ବି, ଆମର ବି।
ଚେଷ୍ଟା କରୁଛୁ ମହିଳା କେମିତି ସଶକ୍ତ ହେବେ ମାନସିକ ସ୍ତରରେ, ସାମାଜିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ରାଜନୀତିକ କ୍ଷେତ୍ରରେ। ଜାଣିଛନ୍ତି, 1992 ମସିହାରେ 7th act ଆସିଲା ପରେ ପଞ୍ଚାୟତ କ୍ଷେତ୍ରରେ ମହିଳା ପାଇଁ 33% ରିଜର୍ଭେସନ ଆଣିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ। ପାର୍ଲାମେଣ୍ଟ ପର୍ଯ୍ୟନ୍ତ ମଧ୍ୟ କଣ୍ଟେଷ୍ଟ କରିପାରୁଛେ। ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ତାକୁ ଦିପାଦେ କେମିତି ଷ୍ଟ୍ରେନ୍ଥେନ୍ କରିବା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ 50% କଲେ। ଆଜି ତ୍ରିସ୍ତରୀୟ ପଞ୍ଚାୟତ ରାଜରେ ମହିଳାମାନେ 7% କଣ୍ଟେଷ୍ଟ କରିଛନ୍ତି। ଏଇଟା ହିଁ ହେଉଛି ମହିଳାମାନଙ୍କର ସଶକ୍ତି। ଆଜି ଜିଲ୍ଲା ପରିଷଦରେ ଯଦି ଦେଖିବା, 30ଟା ଜିଲ୍ଲାରେ 73% ମହିଳାମାନେ ଜେଡପି ପ୍ରେସିଡେଣ୍ଟ ଅଛନ୍ତି। ଆଜି ମୁଁ ଏଇଠି ଠିଆ ହେଇଛି ଆପଣମାନଙ୍କର ସେ 50% ରିଜର୍ଭେସନ ପାଇଁ ଆଜି ମହିଳା ଗୋଟେ ରାଜନୀତି କ୍ଷେତ୍ରରେ ମଧ୍ୟ ଆସିପାରୁଛି। ସରକାର ସବୁବେଳେ ଚେଷ୍ଟା କରିଛନ୍ତି ଆମେ ମହିଳାମାନେ କେମିତି ସଶକ୍ତ ହେବା।
ଦିଦି କର୍ମଶାଳାରେ ଉପସ୍ଥିତ ରାଜ୍ୟ ସରକାରଙ୍କର ଦୂରଦୃଷ୍ଟି, ଯୋଉଟା ଆମର ଏସ୍ଏଚଜି ମା ମାନଙ୍କ ଉପରେ, ତାଙ୍କୁ କେମିତି ସଶକ୍ତ କରିବା, ଆଗାମୀ ଦିନରେ କେମିତି ସମସ୍ତଙ୍କୁ ଲଖପତି ଦିଦି ହିସାବରେ ତାଙ୍କୁ ଗୋଟେ ରୂପାନ୍ତରୀକରଣ କରିବା, ତାକୁ ନେଇକରି ତାଙ୍କର ଯୋଉ ଚିନ୍ତାଧାରା ରହୁଛି, ସେଥିରେ ଆପଣ ସମସ୍ତ ସାମିଲ ହେଇଛନ୍ତି। ସେଥିପାଇଁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା। ଆରପିରୁ ଆରମ୍ଭ କରିକି ସମସ୍ତଙ୍କୁ ଲଖପତି ଦିଦି ସହାୟିକା ହିସାବରେ ଘୋଷଣା କରାଯାଇଛି, ଯେଉଁଥିରେ ସେମାନେ ତାଙ୍କର ନିଜ ଅଞ୍ଚଳରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନଙ୍କୁ ସହଯୋଗ କରିବେ, ତାଙ୍କୁ ଜଣ ଜଣଙ୍କୁ ଗୋଟେ ଲଖପତି ଦିଦି ହିସାବରେ ତାଙ୍କୁ କନଭର୍ଟ କରିବା ପାଇଁ। ଆମ ରାଜ୍ୟ ସରକାର ଆମର ଜିପିଏଲ୍ଏଫ ଏବଂ ପ୍ରତି ଏସ୍ଏଚଜି ଗ୍ରୁପକୁ ଆସୁଥିବା ବିଭିନ୍ନ ପ୍ରକାର ଫଣ୍ଡ ଗୁଡାକ ସେମାନେ କେମିତି ଅଧିକ ମାତ୍ରାରେ ପାଇବେ, ତାକୁ ନେଇକରି ଚିନ୍ତା କରିଛନ୍ତି ଏବଂ ସେଇ ହିସାବରେ ଆମର ରିଭଲଭିଂ ଫଣ୍ଡ ଗୁଡାକ, ଯୋଉଟା ଆଗରୁ ମାତ୍ର 15,000 ଟଙ୍କା ଥିଲା, ସେଟାକୁ 30,000 ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ ଜିପିଏଲ୍ଏଫ ପାଖରେ ଯୋଉଟା କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡ ଯୋଉଟା ରହୁଥିଲା, ସେଟାକୁ 35 35 ଲକ୍ଷ ଟଙ୍କାକୁ ସେଟା 60 ଲକ୍ଷ ଟଙ୍କା କରାଯାଇଛି, ଯୋଉଟା ନିଶ୍ଚିତ ଭାବରେ ପ୍ରତି ଜିପିରେ ତାଙ୍କ ଭିତରେ ଇଣ୍ଟରନାଲ ଲେଣ୍ଡିଂ ଏବଂ ବିଭିନ୍ନ ଏସ୍ଏଚଜି ମାନଙ୍କୁ ଲୋନ ହିସାବରେ ଏକ୍ସଟେଣ୍ଡ କରିବା ପାଇଁ ନିଶ୍ଚିତ ଭାବରେ ସେଟା ସହଯୋଗ କରିବ। ଏବଂ ଆପଣ ସମସ୍ତେ ଜାଣିଛନ୍ତି, ଯୋଉଟା ଏସ୍ଏଚଜି ଲୋନ ଗୁଡାକ ଯୋଉଟା 5 ଲକ୍ଷ ଟଙ୍କା ଥିଲା, ବର୍ତ୍ତମାନ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ମଧ୍ୟ ସମସ୍ତେ ପାଇପାରୁଛନ୍ତି। ଆମ କୋରାପୁଟ ଜିଲ୍ଲାରେ ମଧ୍ୟ ଆମେ ସବୁବେଳେ ଆମର ଯେତିକି ବ୍ୟାଙ୍କର ଅଛନ୍ତି, ସମସ୍ତ ବ୍ୟାଙ୍କକୁ ମଧ୍ୟ ଆମେ କହୁଛୁ, ନିଶ୍ଚିତ ଭାବରେ ସେମାନେ ଯୋଉ ପ୍ରଥମ ଥର ପାଇଁ ଲୋନ ନେଉଛନ୍ତି, ସେ ଏସ୍ଏଚଜି ଗୁଡାକ କମ ସେ କମ 3ରୁ 5 ଲକ୍ଷ ଟଙ୍କା ଭିତରେ ଦେବେ ଏବଂ ଦ୍ୱିତୀୟ ବା ତୃତୀୟ ଥର ପାଇଁ ଯେଉଁମାନେ ନେଉଛନ୍ତି, 5ରୁ 10 ଲକ୍ଷ ଟଙ୍କା ଭିତରେ ସେମାନେ ଲୋନ ଏକ୍ସଟେଣ୍ଡ କରିବେ। ଦେଖୁଛୁ, ଆମର ଆଭରେଜ ଲୋନ ସାଇଜ ମଧ୍ୟ ଧୀରେ ଧୀରେ ବଢି ଆସୁଛି। ଆପଣ ସମସ୍ତଙ୍କର ସହଯୋଗ ଯୋଗୁଁ ଏଇଟା ସମ୍ଭବ ହେଇପାରୁଛି। ମୁଁ ଆଶା କରୁଛି, ଆଗାମୀ ଦିନରେ କୋରାପୁଟ ଜିଲ୍ଲା ଆମର average bank linkage loan size ଯୋଉଟା ଅଛି, ଆପଣ ସମସ୍ତ ସହଯୋଗ କଲେ ନିଶ୍ଚିତ ଭାବରେ ଆମେ 5 ଲକ୍ଷ, 6 ଲକ୍ଷ ଉପରକୁ ସେଟାକୁ ନେଇପାରିବା। ବଟ୍ ଆମେ ଯୋଉ ଲୋନ ଆମେ ପାଉଛେ, ଏସ୍ଏଚଜି ମା ମାନଙ୍କୁ ଯୋଉ ଲୋନ ଦିଆଯାଉଛି, ସେଟା କେମିତି ତାଙ୍କର ଜୀବିକାକୁ ବୃଦ୍ଧି କରିବା ପାଇଁ କେମିତି ସେଟା କାମରେ ଆସିପାରିବ, ତାକୁ ନେଇକରି ଆମେ ନିଶ୍ଚିତ ଭାବରେ ଚିନ୍ତା କରିବା ଉଚିତ। ଆମେ ଚାଷ ପାଇଁ ପ୍ରସିଦ୍ଧ, ଆମର ଟୁରିଜମ କ୍ଷେତ୍ରରେ ମଧ୍ୟ ଆମେ ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ବହୁତ ଚର୍ଚ୍ଚିତ ହଉଛୁ। ଏ ଯୋଉ ଦୁଇଟା କ୍ଷେତ୍ର ଅଛି, ଚାଷ ଏବଂ ଆଗ୍ରିକଲଚର ଏବଂ ଟୁରିଜମ, ଏ ଦୁଇଟା କ୍ଷେତ୍ରରେ କେମିତି ଆମେ ଇନଭଲଭ ହେଇକରି ଆମର ନିଜର ଜୀବିକାକୁ ଆଗକୁ ନେଇପାରିବା, ସେ ବିଷୟରେ ଆମେ।